ହେଲମେଟ କଣ ହବ ଆଜିକାଲି ସାର୍? ତମେ ଦାଦା ବୋକା ବୋଧେ। ଭୁବନେଶ୍ୱର ଯାଉନ, ଏବେ ଆଉ ଧରା ଧରି ସିଷ୍ଟମ ନାହିଁ।
ଆଉ?
ଆଗରୁ ହାତ ହଲେଇ ଡାକୁଥିଲେ, ସେ ସିଷ୍ଟମ ନାହିଁ।
बड़ा हरामी हो बेटा।
ଆରେ ବେଇ ପୁଅ, ଯୋଉ ମେସେଜ ଟା ଯୋଉ ପଳେଇ ଆସିବ ମୋବାଇଲରେ, ଟୁଙ୍କିରି ବାଜିଯିବ ଯୋଉ। ଯାହା କରୁଛ କର ଭାଇ, ଗାଡି ରାସ୍ତାକୁ ବାହାର କରୁଛ ମାନେ ଆଗ ମୁଣ୍ଡରେ ହେଲମେଟ ଟାକୁ ପୁରାଅ। ପୋଲିସ କି ନ ଡର, କିନ୍ତୁ ଯମ କୁ ଡର। ଆହା, ବିପିଆଇ ଦୋକାନ ବନ୍ଦ ସାରେ ବଇଛନ୍ତି।
ଆଜ୍ଞା।
ବିପିଆଇ ଦୋକାନ ବନ୍ଦ।
ହଁ, ସେ ଆସିବେ, ଯାଇଛନ୍ତି ତାଙ୍କ ପିଲାକୁ ଆଣିବାକୁ।
କୁଆଡେ ଯାଇଥିଲେ?
କୋଉଠି ଯାଇଛନ୍ତି ଆଣିବାକୁ।
ଓହୋ।
ହଁ, ନାତୁଣୀକି।
ଏଇ, କୁଆଡେ?
କୁଆଡେ ଷ୍ଟାଣ୍ଡ ଟାର କେଜାଣି।
କୁଆଡେ?
ଦାଦା ନମସ୍କାର।
ହଁ, କୁଆଡେ?
ଏ ଟିକେ ଭୁବନେଶ୍ୱର ଯାଉଛି ବା।
ଭୁବନେଶ୍ୱର ଯାଉଛି?
ହଁ।
ଗାଡି କାହାର?
ଗାଡି ବା ରତନା ମୋ ଗାଡିଟା ରଖିଲା, ପୁରୁଣା ଗାଡିଟା। ମୋର ଟିକେ ପଲ୍ୟୁସନ ଫଲ୍ୟୁସନ ନାହିଁ ତ। ମୁଁ କହିଲି ନୂଆ ଗାଡିଟା, କହିଲା ଭାଇ ନୂଆ ଗାଡିଟା ନେଇକି ଭୁବନେଶ୍ୱର ପଳେଇ ଆସିବ ବୁଲିକି ଆଉ।
ଚାବି କିଏ ଦେଲା?
ଖୁଡି ଦେଲେ ବା।
ଖୁଡି ଦେଲା?
ହଁ।
ସେ ସାଲି ମାଇକିନାକୁ ଆଗ ପାହାର ହବ, ତାପରେ ଯାଇକି ତୋତେ ପାହାର ହବ। ହେଲମେଟ?
ହେଲମେଟ କଣ ହବ ଆଜିକାଲି ସାର୍? ତମେ ଦାଦା ବୋକା ବୋଧେ। ଭୁବନେଶ୍ୱର କଟକ ଫଟକ ଯାଉନ, ଏବେ ଆଉ ଧରା ଧରି ସିଷ୍ଟମ ନାହିଁ।
ଆଉ?
ଆଗରୁ ଯେମିତି ଟ୍ରାଫିକ ପୋଲିସ ହାତ ହଲେଇ ଡାକୁଥିଲେ, ସେ ସିଷ୍ଟମ ନାହିଁ।
ଆରେ ବେଇ ପୁଅ, ଯୋଉ ମେସେଜ ଟା ଯୋଉ ପଳେଇ ଆସିବ ମୋବାଇଲରେ, ଟୁଙ୍କିରି ବାଜିଯିବ ଯୋଉ।
ସେଇଟା କଣ?
ସେଇଟା କଣ? କଣ ସେଇଟା? ସେଇଟାକୁ ତ
ଜାଣିବେ କେମିତି?
ଆ ଶଳା ବୋକାରେ, ସବୁ ବା ଅବିକା ହେଇ ଚକା ଆଖି ସବୁ ଦେଖୁଛି, ବୁଝିପାରିଲୁ?
କ୍ୟାମେରା।
ସବୁ ଛକରେ ହେଇ ଆଖି ନାଗି ଯାଇଛି ଏଥର ଆଖି। ଆଁ, ତ ସେ ଫାଇନ ଦବ କିଏ?
ଏଇଟା ତମ ଗାଡି ନା, ଫାଇନ ଆଉ କଣ ମୁଁ ଦେବି ନା ମୋ ବାପା ଦେବେ? ଫାଇନ ତମ ଇଏକୁ ଆସିବ ନା।
ଭୁବନେଶ୍ୱର ନେଇକି ଯିବ କିଏ?
ମୁଁ ନେଇକି ଯିବି।
ତୁ ନେଇକି ଯିବୁ? ହଇ ଅନେଇଲୁ।
ଆଜ୍ଞା।
ସେ ଯୋଉ ମେସେଜ ଯୋଉ ଆସିବ, ସେ ମେସେଜ ର ରିପ୍ଲାଏ ଦବ କିଏ?
ରିପ୍ଲାଏ ତମେ ଦବ।
ମୁଁ ଦେବି। ଫାଇନ ଦବ କିଏ?
ତମେ ଦବ, ଆଉ କିଏ ଦବ?
ତମ ଗାଡି।
କହୁନୁ।
ତମେ ଦବ ନା ଆଉ କଣ ମୁଁ ଦେବି?
ହଁ, ସେଇ କଥାଟା କହୁନୁ, ତମେ ଦବ। ଡାଇରେକ୍ଟ କହୁନୁ, ତମ ଗାଡି କଥା କାଇଁ ଉଠଉଛ? କହୁନୁ ତମେ ଦବ।
ଆଉ ତମେ କଣ କହୁଛ?
ଆଁ, ଚାବି ବାହାର କର, ଚାବି ବାହାର କର।
କଣ ଗାଡି ଟିକେ ପୁତୁରାକୁ ଦବନି? ଆଉ ଗାଡି ଆଉ ମୁଁ ଫୋପାଡ଼ି ଦେବି ଚାବି।
ଦେ ବେ, ଚାବି ଦେ।
ତ ଫୋପାଡୁନୁ କାହିଁକି? କାହିଁ ଫୋପାଡୁନୁ କାହିଁକି?
ଆଁ?
ଓ ଦାଦା ଏମିତି ହେଲା।
ଗୋଟେ ବାଳିଆ ଗାଡି କିଣିଛନ୍ତି ଯେ।
ତମେ ତାକୁ ଚାବି ଦେ, ଚାବି ଦେ।
ରହିତା, ରହିତା, ବିଦ୍ୟାଇ।
ସେ ଗୋଟେ ଘର ଭାଙ୍ଗି ଯାଇଛି।
କଣ ବୁଝି ସାଇଲୁ?
ନାଇଁ, ମୁଁ ଯାହା ବୁଝିଲି। ଯୋଉ ପ୍ରକାର ମାଗିଲନି ସେଇ ପ୍ରକାର କହିଲେନି, ବୁଝେଇଲେନି।
ହେଲମେଟ ଅଛି କହିଲନି କଣ?
ଚାବି ଦେ, ଚାବି ଦେ।
ରହିତା, ମୁଁ କଣ ତାକୁ ଖୋଇ ଦଉଛି? ସିଏ କଣ ଦେଶ ବିଦେଶ କଥା କିଛି ଜାଣିପାରୁନି? ଆଉ ତାହେଲେ
ସେ ଏଇଠି କୋଉଠି ଯିବ ପାଖ ଦୋକାନୀ ସେ ଦୋକାନ ଯିବ।
ମୁଁ ଭୁବନେଶ୍ୱର ଯାଇଥାନ୍ତି। ଆରେ ନା ବିଦ୍ୟା, ମେନ୍ କଥା ଏବେ ଆଉ ଟ୍ରାଫିକ ପୋଲିସ କିଛି ହାତ ଫାତ ଦେଖେଇକି ପୋଲିସ ବାଲା ଜଗୁନାହାନ୍ତି ହେଲମେଟ ପାଇଁକା।
ନା।
ଇଏ ଗୋଟା କଣ କହୁଛନ୍ତି, ଇଏ କରିଦେବେ, କଣ କରିଦେବେ।
ଏ ଯୋଉ ଫଟୋ ଉଠେଇକି ଯୋଉ ଫାଇନ ଟା ଯୋଉ ମୋବାଇଲ କି ପଠେଇଦେବେ, ଟୁଙ୍କିରି ମେସେଜ।
ହଁ, ସେଇ
ସେଗୁଡା ତ ବାଙ୍ଗାଲୋର ଆଡେ ହଉଥିଲା, ଓଡିଶାରେ କଣ ହେଲାଣି?
ହଁ, ଏବେ ଓଡିଶାରେ।
ଶଳାରେ।
ହଁ।
ଅନେଇଲୁ, ତୁ ଶଳାଟି ହଉଛୁ ଏକା ଚାଲାକିଆ, ବୁଝିପାରୁଛୁ? ମୋ ପୁଅ ମାନଙ୍କୁ ସବୁ ହୁଣ୍ଡା ହାଉଡା କରିକି ତୁ ଏକୁଟିଆ ରାଜୁତି ଚଲେଇବୁ ଆଉ ନାଇଁ।
ଏମିତି କଣ କଥା?
କଣ ଏମିତି କଥାବାର୍ତ୍ତା କରୁଛୁ ତୁ? ଯଦି ଗାଡିଟା
କିଏ ପୁଅ କିଏ? ତା ଶଳା ମଳା କଣ କଥାବାର୍ତ୍ତା?
ହଁ, ରହିତା।
ଏଗୁଡା ମନା।
ଏଗୁଡାକୁ ଆଉ କେମିତି କହିବି ମୁଁ?
ନାଇଁ, ସେମିତି ଆଉ
କେମିତି କହିବି? ତୁ କଣ ଏଡେ ବଡ ଫୋକଡଟା ହେଲୁଣି, ତୁ ଜାଣିନୁ ରାସ୍ତାକୁ ଗାଡି ନେଇକି ଗଲେ ହେଲମେଟ ଟା ଆଗ ଦରକାର ବୋଲିକା? ତୁ ଗାଡି ଯଦି ନେଇକି ଗଲୁ, ହେଲମେଟ ଟା ଘରୁ ନେଇକି ଆଇଲୁନି, ମାଗିକି ଆଇଲୁନି?
ହଁ, ଏଇଟା।
ତୋ ଗାଡି କି, ତୋ ଗାଡିରେ ପଲ୍ୟୁସନ ନାହିଁ ବୋଲିକା ତୋ ଗାଡି କି ଥୋଇ ଦେଇ ଆଇଲୁ ଘରେ, ରତନାକୁ ଦେଇ ଦେଇ ଆଇଲୁ। ରତନା ଗାଁ ଗଳିରେ ଚଲେଇବ, ରତନା କଣ ଯିବ ମେନ ରୋଡ ଉପରକୁ? କଥା ହଉଛି ସେଇଠି।
କେତେ ଚାଲାକ।
ଆଉ ଦିଅ, ଚାବି ଦିଅ, ଦବ ଯଦି ଦିଅ, ମୁଁ ଟିକେ ହେଲମେଟ ନେଇକି ଯିବି ଆଉ। ଭୁଲ ହେଇଯାଇଛି ଆଉ ହେଲମେଟ ନଗେଇବାକୁ ପଡିବ। ମୁଁ ଏଇଟା ମୁଁ କହିଲି ଦାଦା ଘର ଗାଡି ଫାଇନ କଟିଲେ କି ପୋଲିସ ଅଟକେଇଲେ ମୁଁ ଦାଦା ନାଁ କହିଦେବି।
ତୁ ଚାବି ଧର।
ହଁ।
କିଛି କହୁନି, ଯା। ଫାଇନ କଟିଲେ ସେ ସାଲି ମାଇକିନାକୁ ଆଗ ବାହାର, ତାପରେ ତୋ ପକଉ।
ନାଇଁ ବାପା, ତୁ ଯା, ହେଲମେଟ
ଚାବି ଯିଏ ଦେଇଛି ତ ଦେ ଆଗ, ସେ ଶଳାକୁ ଗୁରେଇ ତୁରେଇକି ଆଜି ସେ
ହଁ, ମୁଁ ହେଲମେଟ ନେଇକି ଯିବି, ଆଉ ଏତେ କେଚେ କେଚେ ହୁଅନ୍ତୁ।
ଚାଲ ଚାଲ।
ନାଇଁ, ଏ କଥା ଉପରେ କିଛି ନାଇଁ କହିବ।
ଶଳା ସକାଳୁ ଗୋଟା ଦେଖିଲୁ କୋଉଠୁ ଶଳା ପାଉଛନ୍ତି ଗୋଟା। ଏଇ ଦେଖୁନୁ, ଗୋଟା ଖାଡାବା ପିନ୍ଧିଛି ଗୋଡରେ, ଗୋଟା କୋଉଠୁ ଆଣିକି, ହଇ ଚଷମା କୋଉଠି ମାରିଛି, ଟୋପି ଗୋଟା ପିନ୍ଧି। ହଁ, ଗୋଟା ଏଠି କଣ ଏଠି ଚାଲିଛି?
ଆରେ ବାବା, ଏଇ ପୁତୁରା ବୋଲି ଲୋକ ଖାତିର କରୁଛନ୍ତି। ତେଣୁ ସିଏ ଯଦି ସେଇଭଳିଆ ଡ୍ରେସ ନ ରହିବ।
ଦାଦା, ଏଇଟା ଜିତୁଆ କିଣିଥିଲା, ତାର ପିନ୍ଧେଇ ପଳେଇ ଯାଉଛି।
ଏଇ ଦେଖିଲୁ।
ମୁଁ ଏଇ ଚିତ୍ରାଳୟ ନେଇଯାଇଛି, କଣ କହିବ?
ସିଏ ଶଳାଟି ବିଲକୁ ଯାଉଛି, କହୁଛି ବଡ ବାପା, ମୁଁ ଗୋଟେ ଜୋତା ପିନ୍ଧିବି, ଜୋତା ପିନ୍ଧିକି ଏଥର ବିଲକୁ ଯିବି। ଶଳା କୋଉ ବାହାରୁ ମରିବୁ କହିବୁ?
ତମେ ତ ସେୟା ଶିଖେଇଛ ଆଉ ପିଲାମାନଙ୍କୁ, ଆଉ ସେ ବର୍ତ୍ତମାନ ଶିଖିବେନି।
ଶଳା ଦେଖୁନୁ, ତା ଜୋତାକୁ ଇଏ ମାଡ଼ିକି ପଳେଇଛି। ସିଏ ଶଳା କୁଆଡୁ ଆସିବ ହୁଣ୍ଡା ହାଉଡା, ସିଏ ଶଳା ତମ ତଣ୍ଟି ଗେଞ୍ଜିବ, ମୋ ଜୋତା କୁଆଡେ ଗଲା?
ହଁ, ସେ ଯାଇଛି ଏଇଠି, ସେ ସେଇଠି ଯାଉଛି, ଯାଉ ଭାଇଟା ତ, ଆଉ କଣ ଭାଇ ଭାଇ।
କଣ କହିବୁ କଣ?
ଭାଇ ଭାଇ ଭିତରେ ଆଉ କଥା ଆଉ ତାକୁ ଧଇଲେ ହବ?
ଯାହା କରୁଛ କର ଭାଇ, ଗାଡି ରାସ୍ତାକୁ ବାହାର କରୁଛ ମାନେ ଆଗ ମୁଣ୍ଡରେ ହେଲମେଟ ଟାକୁ ପୁରାଅ। ପୋଲିସ କି ନ ଡର, କିନ୍ତୁ ଯମକୁ ଡର। ଏତିକି କଥା କହୁଛି ଆଜ୍ଞା। ମୋ କଥା ଆଜ୍ଞା ଆପଣଙ୍କୁ ଭଲ ଲାଗିପାରେ କି ଖରାପ ଲାଗିପାରେ, ସେ କଥା ମୁଁ କହିପାରିବିନି। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା କହିଦେଲି ଆଜ୍ଞା। ସେଣିକି ଆପଣମାନଙ୍କ ଡିସିସନ।